ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ଉଭୟ ବାପା ଏବଂ ପୁଅଙ୍କୁ ଯଦି ଅଲଗା ଅଲଗା ରହୁଛନ୍ତି, ତାହେଲେ ସେମାନେ ଆବାସ ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ମାନଙ୍କ ପାଇଁ ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାର ନୂଆ ଘର ମିଳିବା ପାଇଁ ଯାଉଛି। ଏନେଇ ଯାହାକି ମନ୍ତ୍ରୀ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ ସେଇ ଅପଡ଼େଟ୍ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ପୂର୍ବରୁ ଯେଉଁ ଆବାସ ଯୋଜନାର ନିୟମ ଅନୁସାରେ ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କୁ ଯାହାକି ଆବାସ ଗୃହ ମିଳୁଥିଲା, ଯେଉଁଥିରେ କି ଯଦି ବାପାଙ୍କ ନାମରେ ଆବାସ ଗୃହ ରହିଛି, ତାହେଲେ ତାଙ୍କ ପୁଅମାନଙ୍କୁ ଯାହାକି ଆବାସ ଯୋଜନାରେ ଘର ମିଳିପାରୁନଥିଲା। ତ ସେ ନେଇ ଯାହାକି ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ତ ସେଇ ନିଷ୍ପତ୍ତି ଅନୁସାରେ ବାପା ପୁଅ ଭିନେ ରହୁଥିଲେ ସେମାନେ ଯାହାକି ନିଜ ନିଜ ନାମରେ ଘର ପାଇପାରିବେ। ତ ଆଜିର ଯେଉଁ ଅପଡ଼େଟ୍ଟି ରହିଛି, ଯେଉଁଥିରେ କି କୁହାଯାଇଛି, ଭିନେ ପୁଅକୁ ମିଳିବ ଆବାସ, ବାପାଙ୍କୁ ମିଳିଥିଲେ ବି ପୁଅକୁ ମିଳିବ ଆବାସ, ହିତାଧିକାରୀ ଚୟନକୁ ସରଳ କରେ ରାଜ୍ୟ ସରକାର। ତ ଏଇ ପିଏମ୍ ଆବାସ ଯୋଜନାର ଯେଉଁ ହିତାଧିକାରୀମାନଙ୍କୁ କେମିତି ଚୟନ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା କ'ଣ ରହିବ, ସରକାର ଆଜି ଅପଡ଼େଟ୍ ଦେଇଛନ୍ତି ବା ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ଦ୍ୱାରା ଆଜିର ଏଇ ଅପଡ଼େଟ୍ଟି ଆସିଛି। ତ ଦେଖନ୍ତୁ, ଭିନ୍ନ ହୋଇ ରହିଥିବା ପୁଅକୁ ବି ମିଳିବ ପ୍ରଧାନମନ୍ତ୍ରୀ ଆବାସ, 6 ମାସ ମଧ୍ୟରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେଣୁ ହିତାଧିକାରୀଙ୍କ ଚୟନରେ ତ୍ରୁଟି ରହିଥିଲେ ଯାହାକି ଅଧିକାରୀ ଦାୟୀ ରହିବେ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ଯିଏକି ରହିଛନ୍ତି ଆମର ସରକାରଙ୍କ ତରଫରୁ। ଏନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ତାଙ୍କର କହିବା ଅନୁସାରେ ପୂର୍ବ ସରକାରର ତ୍ରୁଟିପୂର୍ଣ୍ଣ ତାଲିକା ପାଇଁ ତେଲିଆ ମୁଣ୍ଡରେ ତେଲ ଲାଗୁଥିଲା, ତେଣୁ ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। କିନ୍ତୁ ମୋହନ ସରକାରରେ ଯୋଗ୍ୟ ହିତାଧିକାରୀଙ୍କ ଚୟନକୁ ଦିଆଯାଇଛି ଗୁରୁତ୍ୱ। 6 ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ବାପାଙ୍କ ଠାରୁ ଅଲଗା ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ଆବାସ ଗୃହ ମିଳିବ। ଏଇଟା ଗୋଟେ ବର୍ତ୍ତମାନର ବଡ଼ ଅପଡ଼େଟ୍। ଯେଉଁମାନେ ଯାହାକି ଅଲଗା ରହୁଛନ୍ତି, ସେମାନଙ୍କୁ ମଧ୍ୟ ବାପାଙ୍କୁ ଘର ମିଳୁଥିଲେ ତାଙ୍କ ନାମରେ ମଧ୍ୟ ଗୃହ ମିଳିପାରିବ। ତ 20ରୁ 22 ଲକ୍ଷ ପରିବାରଙ୍କୁ ମିଳିବ ଆବାସ ଯୋଜନାର ଘର। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଯାହାକି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡ଼ିଓ, ପିଓ କରିବେ ହିତାଧିକାରୀ ଚିହ୍ନଟ। ତ ଆପଣମାନଙ୍କର ବାରମ୍ବାର ଯେଉଁ ପ୍ରଶ୍ନ ରହୁଥିଲା ଯେ ପିଏମ୍ ଆବାସ ପାଇଁ କ'ଣ ଅନଲାଇନ୍ ଆବେଦନ କିଛି ପ୍ରକ୍ରିୟା ଅଛି କି ନାହିଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ ଆବେଦନ ପାଇଁ କୌଣସି ପ୍ରକ୍ରିୟା ନାହିଁ। ଆପଣମାନଙ୍କ ଗ୍ରାମରେ ବା ପଞ୍ଚାୟତର ଯେଉଁ ଗ୍ରାମ ସଭା, ଆସନ୍ତାକାଲିଠାରୁ ମଧ୍ୟ ଗ୍ରାମ ସଭା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଗ୍ରାମ ସଭାରେ ଆପଣମାନେ ଉପସ୍ଥିତ ହୋଇ ନିଜ ନିଜର ଯାହାକି ଯେଉଁ ଆବାସ ଗୃହ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ରହିଛନ୍ତି, ତାଙ୍କୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଓ ଯାହାକି ଚିହ୍ନଟ କରିବେ ଏବଂ ଭୂମିହୀନମାନଙ୍କ ପାଇଁ ଭିନ୍ନ ରୋଡ଼ମ୍ୟାପ୍ ତିଆରି କରାଯିବ। ଗ୍ରାମରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ, ଏଇଭଳି ସୂଚନା ଦିଆଯାଇଛି। ତେଣୁ ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁଥିଲା, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନ ରୋଡ଼ମ୍ୟାପ୍ ଆଣିଛନ୍ତି ସରକାର। ଗାଁରେ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ସୁବିଧା ଦିଆଯିବ। ଏହା ସହ ସହର ଭଳି ଗୋଟିଏ ବିଏଚ୍କେ, 2 ବିଏଚ୍କେ ଷ୍ଟାଣ୍ଡାର୍ଡ଼ର ଘରେ ଯାହାକି ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆବାସ ବଣ୍ଟନରେ ପାତର ଅନ୍ତରକୁ ନେଇ ବାରମ୍ବାର କେନ୍ଦ୍ର ମୁଣ୍ଡରେ ଯେଉଁ ଘୋଷଣା କରାଯାଉଥିଲା, ବର୍ତ୍ତମାନ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସେ ନେଇ ଭିନ୍ନ ରୋଡ଼ମ୍ୟାପ୍ ତିଆରି ହେଇଛି ଏବଂ ଖୁବ୍ ଜଲ୍ଦି, ଅର୍ଥାତ୍ 6 ମାସ ମଧ୍ୟରେ ଆପଣମାନଙ୍କୁ ନୂଆ ଘରର ଯାହାକି ୱାର୍କ ଅର୍ଡ଼ର ମିଳିଯିବ। ତେଣୁ ଯଦି ଆପଣମାନେ ଆବାସ ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପଞ୍ଚାୟତରେ ଯେଉଁ ଗ୍ରାମସଭା ବର୍ତ୍ତମାନ ଅନୁଷ୍ଠିତ ହେବ ଆସନ୍ତାକାଲି 2 ତାରିଖ, ବିଭିନ୍ନ ପଞ୍ଚାୟତରେ ନିହାତି ଗ୍ରାମସଭା ଆଲୋଚନା ହେବ। ତେଣୁ ସେଥିରେ ଯୋଗ ହେଇ ଆପଣମାନେ ନିଜ ନିଜର ଯେଉଁ ପିଓ ବା କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଆବାସ ଯୋଜନାର ନୂଆ ଘର ମିଳିପାରିବ।